ଏ ଶେଷ ଶୋଭାଯାତ୍ରାଟି ହେଉଛି ମହିଳା କନେଷ୍ଟବଳ ଶୁଭ୍ରମିତାଙ୍କର ଶେଷ ଯାତ୍ରା। ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର ହୋଇଛି। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ମାଟି ଭିତରେ ସଢ଼ି ଯାଇଥିବା ମୃତଦେହ ଭାଗ୍ୟରେ ଅଛି ସେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ତାର। ସେଥିପାଇଁ ତ କୁହାଯାଏ, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ଏବେ ଯାହା ହେଉଛି ତାହା ଆଗରୁ ଲେଖା ଅଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ମହିଳା କନେଷ୍ଟବଳ ଶୁଭ୍ରମିତାଙ୍କର ହତ୍ୟା କଥା ଜଣାପଡ଼ିଲା, ମୃତଦେହ ମାଟି ତଳେ ଲୁଚିଥିବା କଥା ଜଣାପଡ଼ିଲା, ଆଉ ତାପରେ ଡୋଜର ଲଗେଇ ମାଟି ତଳୁ ମୃତଦେହ ଉଦ୍ଧାର କଲା। ଭଣ ଭଣ ଗନ୍ଧାଉଥିଲା ମୃତଦେହ, ପାଖକୁ ଯାଇ ହେଉନଥିଲା। ତାପରେ ପୋଲିସ ତାକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କଲା। ଆଉ ଯାହା ଭାଗ୍ୟରେ ସ୍ୱର୍ଗଦ୍ୱାର ଅଛି, ସେ କେମିତି ବା ସେ ମାଟି ତଳେ ପଚି ସଢ଼ି ନଷ୍ଟ ହୋଇଯାଇଥାନ୍ତା? ଦର୍ଶକ ବନ୍ଧୁ, ଆଜି ସ୍ୱର୍ଗଦ୍ୱାରରେ ମହିଳା କନେଷ୍ଟବଳ ଶୁଭ୍ରମିତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହୁତ୍ ହୁତ୍ ହୋଇ ଜଳିଛି ତାଙ୍କ ମୃତ ଶରୀର, ଟକମକ ହୋଇ ଫୁଟିଛି ହାଡ଼ର ଗଣ୍ଠି। ଆଉ ଏ ଗଣ୍ଠି ସମସ୍ତଙ୍କୁ ଦର୍ଶେଇ ଦେଉଥିଲା ଯେ ମଣିଷ ମରା ପାପ କେବେ ବି କୌଣସି ପରିସ୍ଥିତିରେ ବି ଲୁଚି ରହେ ନା। ଏ ପାପ ସାତତଳ ପଙ୍କରେ ରହିଲେ ବି ଦିନେ ନା ଦିନେ ସାମ୍ନାକୁ ଆସେ। ଏଇ ଯେମିତି ଦୀପକ ରାଉତ ମାରି କାଜୁ ବଗିଚାରେ ପୋତି ପକାଇଥିଲା। ଭୁବନେଶ୍ୱରରୁ ମୃତଦେହ ଯାଇ କେନ୍ଦୁଝରରେ ପହଞ୍ଚି ଯାଇଥିଲା। ଜାମୁକୋଳି ଗଛ ମୂଳରୁ ଯାଇ କାଜୁ ଗଛ ମୂଳେ ପୋତି ଦେଇଥିଲା। କିଏ ଜାଣିଥିଲା ପୁଣି ସତ ସାମ୍ନାକୁ ଆସିବ? କିଏ ଜାଣିଥିଲା ପୁଣି ଥରେ ମାଟି ଖୋଳା ହେବ, ମୃତଦେହ ଉଦ୍ଧାର ହେବ, ଆଉ ତାପରେ ଶେଷକୃତ୍ୟ ସମ୍ପନ୍ନ ମର୍ଯ୍ୟାଦାର ସହିତ? ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ୱର୍ଗଦ୍ୱାରର ଦୃଶ୍ୟ, ଯେଉଁଠି ମହିଳା କନେଷ୍ଟବଳ ଶୁଭ୍ରମିତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।